ଏଇଟା ହେଉଛି ମୋର ଗାଁରେ ହେଉଛି ଲାଷ୍ଟ ବ୍ଲଗ୍। ଆଉ ହୁଏତ ଆପଣମାନେ ମୋତେ ଆଉ ଏ ଲୁକ୍ରେ ଆଉ ଦେଖି ନପାରନ୍ତି।
तो चलिए शुरू करते हैं।
ତ ଶୁଭ ସକାଳ ମୋର ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମ୍ ସବୁବେଳେ ଭଲରେ ଥାନ୍ତୁ। ଓ ଆଜି ହେଉଛି ବୁଧବାର। ଭିଡ଼ିଓ କେବେ ମୁଁ ଅପଲୋଡ଼ କରିବି ଜାଣିନି। ଆଜି ବୁଧବାର ମୁଁ ଭିଡ଼ିଓଟା ସୁଟିଂ କରିଦେଇଛି। ମୁଁ ବର୍ତ୍ତମାନ ଶୋଇକି ଉଠିଲି। ଟାଇମ୍ ଏବେ ବର୍ତ୍ତମାନ ହେଇଛି 8ଟା। ଆଉ ଆପଣମାନେ ତ ସବୁ ଜାଣିଥିବେ, କାଲି ଆମର ସୂର୍ଯ୍ୟପରାଗ ଥିଲା। ଦିନସାରା କିଛି ରୋଷେଇ ଫୋଷେଇ ନଥିଲା। କାଲି ଶୁଖିଲା ଜିନିଷ ଖିଆଖି ହେଉଥିଲା, ଚୁଡ଼ା, ମୁଢ଼ି, ବିସ୍କୁଟ, କଦଳୀ, ଏମିତି କିଛି ସବୁ ଶୁଖିଲା ଖାଦ୍ୟ। ଭାତ ଫାତ କିଛି ଖିଆଖି ନଥିଲା ଆଉ ଚୁଲି ବି ଲାଗିବାର ନଥିଲା। ତ କାଲି ମୁଁ ଗୋଟିଏ ଦିନ ପଖାଳ ଖାଇନି। ମୋତେ ଯେମିତି ଲାଗୁଛି ମୁଁ କାଲି କିଛି ଖାଇନି। ପଖାଳ ଦୁଇଟା ନ ଖାଇବା ଯାଏ ମନ ଜମା ଶାନ୍ତି ନାହିଁ। ଆଉ ଏମିତିରେ ବି ଆମର କାମ ବି ଏବେ 2-4 ଦିନ ହେଲାଣି ବନ୍ଦ ଅଛି। କାମ ଏବେ ନାହିଁ କିଛି। ବର୍ଷା ଯେଉଁ ବାତ୍ୟା ଫାତ୍ୟା ହେବ କହୁଥିଲେ 24-25 ତାରିଖ ବେଳକୁ, ସେଥିପାଇଁ ଡରିକି ଆମେ କାମ ବନ୍ଦ କରିଦେଇଛୁ। ତ ଯାହା ହଉ, ଠାକୁରଙ୍କ ଦୟାରୁ ସେମିତି କିଛି ହେଇନି। ବର୍ଷା ନାହିଁ କି ପବନ ବି ନଥିଲା। କାଲି ଯଦି କାମ ହେଇଥାନ୍ତା, ମୁଁ ସେୟା ଭାବୁଛି ମୁଁ କ'ଣ ଖାଇଥାନ୍ତି, କାରଣ ମୁଁ ପଖାଳ ନ ଖାଇଲେ ଭାଇ କାମ କରିପାରେନି। ଜଳଖିଆ 20-30 ଟଙ୍କା ଦିଅନ୍ତି ଯେ, ହେଲେ ସେଥିରେ ମୋତେ ଶାନ୍ତି ଲାଗେନି। ମୁଁ ପଖାଳ ଦୁଇଟା ନ ଖାଇଲା ଯାଏ ମୋତେ ଶାନ୍ତି ଲାଗେନି ଜଳଖିଆରେ। ତ ମୁଁ ଏବେ ନିତ୍ୟକର୍ମ ପାଇଁ ନଈକି ଆସିଥିଲି। ନଈରେ ମୁଁ ମୋର ନିତ୍ୟକର୍ମ ସାରି ଏବେ ବର୍ତ୍ତମାନ ଘରକୁ ଯାଉଛି। ଘରେ ଯାଇ ଗାଧେଇବି। ଗାଧେଇଲେ ଯାଇ ସିନା କ'ଣ ଖାଇବି। ଅଗାଧୁଆ କିଛି ଖାଆନ୍ତିନି ଆଜି କ'ଣ କହୁଛନ୍ତି। ତ ଶୀତ ଅଳ୍ପ ଟିକେ ଟିକେ କରୁଥିଲା। ବନ୍ଧ ଉପରେ ଏବେ ଖରା ଏତେ ଜୋର ହେଇଛି, ଏବେ ଖରା କାଟିଲାଣି। ମୁଁ ଟିକେ ଖରା ଖାଇବା ପାଇଁ ବନ୍ଧ ଉପରକୁ ଆସିଥିଲି, ଶୀତ ହେଉଛି ବୋଲି। ତ ଏବେ ଖରା ଏତେ ଜୋର ହେଇଛି, ଖରା କାଟିଲାଣି, ଝାଳ ଫାଳ ବାହାରି ପଡ଼ିଲାଣି। ଘରକୁ ଆଗ ଯିବା, ଗାଧେଇବା, ତାପରେ ଯାଇ କ'ଣ ଖାଇବା। ନଈରେ ଆକ୍ଚୁଆଲି ମୁଁ ଗାଧେଇନି। ନଈରେ ଗାଧେଇଲେ ଥଣ୍ଡା ଫଣ୍ଡା ହେଇଯିବ। ଘରକୁ ଯାଇ ଆମ ଟ୍ୟୁବୱେଲ୍ ପାଖରେ ଗାଧେଇବା। ଗାଧେଇ ସାରିଲା ପରେ ଯାଇ କ'ଣ ଖାଇବା। ଆଉ ଲୋକମାନେ ବି ଆମର ଚାଷବାସ କରିବେ ବୋଲି ଏଠି ହଳ ବୁଲିଲେଣି, ଦେଖିପାରୁଥିବେ। ଟ୍ରାକ୍ଟରରେ ଆମର ହଳ ବୁଲୁଛି ଏବେ। ଆଉ ନଈ କୂଳେ ପ୍ରାୟ ଆମର, ମୁଁ ଯେତିକି ଜାଣିଛି, କୋଳଥ ହିଁ ପଡ଼େ। ଏଇ ବିଲଗୁଡ଼ାରେ କୋଳଥ ପଡ଼େ, ନହେଲେ ପରିବା ଫରିବା ଚାଷ ହୁଏ। ତ ମୁଁ ଯାଉଛି ବର୍ତ୍ତମାନ ଏବେ ଘରକୁ। ଘରେ ଯାଇ ଗାଧାଏ, ତାପରେ ଦେଖିବା ଆଉ।
A few moments later.
ତ ମୁଁ ବର୍ତ୍ତମାନ ଏବେ ଗାଧେଇକି ପଳେଇ ଆସିଛି, ଯାଉଛି ଖାଇବା ପାଇଁ। ଖାଇବାକୁ ଆମର ଏବେ ହେଇଛି ଭାତ, ଦହି ବଗରା ଏବଂ ଆଳୁ ଭର୍ତ୍ତା, ପୁରା ଦେଶୀ ଖାଦ୍ୟ। ଆଉ ବାପା ଆମର ଯାଇଛନ୍ତି ଆଣିବା ପାଇଁ ଚିକେନ୍। ଚିକେନଟା ଖରା ଆଳୁ ଟିକେ ଝୋଳ ହବ। ଆଉ ଦହି ବଘରା, ଆଳୁ ଭର୍ତ୍ତା ଏବଂ ଭାତ। ପଖାଳ ଆଜି ହେଇନି। ଏବେ ତ ରୋଷେଇ ହେଲା, ପଖାଳ କେତେବେଳେ ହବ? ଟିକେ ରହିଲେ ରାତିକି ଯାଇ ପଖାଳ ହବ। ଟିକେ ଖାଇଦେବା। ଦହି ବଘରାଟା ମସ୍ତ ଲାଗୁଛି।
A few moments later.
ତ ମୁଁ ଟିକେ ଆସିଥିଲି ବିଲାହାଟ ମାର୍କେଟରେ, କାମ ଥିଲା। ଏବେ ଟିକେ ଚୁଟି କାଟିଦେବା। ଚୁଟି କାଟିକି ଘରକୁ ଯିବା। ଦାଢ଼ି ଗୁଡ଼ା ବଡ଼ ବଡ଼ ହେଇଗଲାଣି, ଚୁଟି ଗୁଡ଼ା ବି ବଡ଼ ବଡ଼ ହେଇଗଲାଣି। ତ ମୁଁ ବି ଚୁଟି କାଟି ଦେଇଛି। କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯାଉଛି ଏବେ ଘରକୁ ଯିବା, ଖାଇବା। ଘରୁ ବହୁତ ଥର ଫୋନ୍ ଆସିଗଲାଣି। ତ ମୁଁ ଏବେ ଘରକୁ ପଳେଇ ଆସିଛି। ଯାଉଛି ଟିକେ ଖାଇଦେବା, ତାପରେ ଟିକେ ଶୋଇବା। ଶୋଇକୁ ଟିକେ ଦେଖିକି କ'ଣ ଭିଡ଼ିଓ କରିବା ଆଉ।
A few moments later.
ଓ ତ ମୁଁ ଏବେ ଶୋଇକି ଉଠିଲି। ଖାଇକି ଟିକେ ଶୋଇ ପଡ଼ିଥିଲି। ଏବେ ଶୋଇକି ଜଷ୍ଟ ଉଠିକି ମୁହଁ ଧୋଇକି ବର୍ତ୍ତମାନ ଆମେ ନଈଆଡ଼େ ଆସିଛି ଟିକେ ଆମର ବୁଲିବା ପାଇଁ। ଆଉ ଆପଣମାନେ ଆଉ ଗୋଟେ କଥା ଜାଣିଲେ ବି ଦୁଃଖୀ ହେଇପାରନ୍ତି। ମୁଁ ଜାଣିନି ଦୁଃଖୀ ହେବେ କି ନାହିଁ, କାରଣ ଏଇଟା ହେଉଛି ମୋର ଗାଁରେ ହେଉଛି ଲାଷ୍ଟ ବ୍ଲଗ୍। ତ ବହୁତ ଦିନ ହେଲାଣି ମୁଁ ଆମର ଗୋଟେ ସମ୍ପର୍କୀୟ ଲୋକଙ୍କୁ କହିଥିଲି ମୋ ପାଇଁ ଗୋଟେ ଜବ୍ ବୁଝିବା ପାଇଁ। ତ ଗାଁରେ ଏମିତି ବୁଲି ବୁଲି ମୁଁ ଏମିତି କାମ କରୁଥିଲି। ହଠାତ୍ କି କାଲି ରାତିରେ ମୋତେ ଫୋନ୍ କରି କହିଛନ୍ତି, ଆଉ ଯାହା ବି ହେଲେ ଯିବା ପାଇଁ ପଡ଼ିବ। ଆଉ ହୁଏତ ଆପଣମାନେ ମୋତେ ଆଉ ଏ ଲୁକ୍ରେ ଆଉ ଦେଖି ନପାରନ୍ତି। ଆଉ ଯଦି କାମରୁ ଟାଇମ୍ ମିଳେ ତାହେଲେ ଯାଇ ବ୍ଲଗ୍ କରିବି, ନହେଲେ ଆଉ ବ୍ଲଗ୍ ବି କରିହେବନି। ଯାହା ହେଲେ ବି ମୋତେ ଫ୍ୟାମିଲି ସିଚୁଏସନ୍ ପାଇଁ ଯିବାକୁ ପଡ଼ିବ ବାହାରକୁ, ନହେଲେ ଗାଁରେ କ'ଣ ସବୁବେଳେ ଏମିତି କାମ ମିଳୁଥିବ? ଆଉ ଏମିତିରେ ବି ମୁଁ ଗାଁରେ ମାସକୁ 15 ଦିନ କାମ କଲେ 15 ଦିନ ଘରେ ବସୁଛି। ସବୁଦିନ ତ କାମ ମିଳୁନି।
ହେଲେ କ'ଣ କରିବା ଆଉ, ଫ୍ୟାମିଲି ସିଚୁଏସନ୍ ପାଇଁ ଯାହା ବି ହେଲେ ମୋତେ ଯିବାକୁ ପଡ଼ିବ। ଆଉ ଆପଣମାନେ ହୁଏତ ମୋତେ ଆଉ ଏ ଗାମୁଛା ପକା ବେଶରେ ଆଉ ଦେଖି ନ ପାରନ୍ତି। ଆଉ ମୁଁ ଗାଁକୁ ବି ବହୁତ ମିସ୍ କରିବି। ଯେତିକି ମୁଁ ବ୍ଲଗ୍ କରିଛି, ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ବହୁତ ଯେତିକି ବାଟ ବି ଆସିପାରିଛି, ସେତିକି ମୋ ପାଇଁ ବହୁତ କିଛି। ମୁଁ ସବୁ କିଛି ଆପଣମାନଙ୍କ ପାଇଁ ହିଁ ସମ୍ଭବ ହୋଇପାରିଛି। ଆଉ ଆପଣମାନଙ୍କ ଭଲ ପାଇବା ଥିଲେ ମୁଁ ଆହୁରି ମଧ୍ୟ ଆଗକୁ ଯାଇପାରିବି। ଆଉ ମୁଁ ଯେଉଁ ଜାଗାକୁ ସବୁବେଳେ ଯିବି ଯିବି ବୋଲି କହୁଥିଲି ବୁଲିବା ପାଇଁ, ଆମ ଗାଁରେ ଗୋଟେ ବଡ଼ କୁଦ ଅଛି। ସେ ଜାଗାକୁ ସବୁବେଳେ ମୁଁ ଭାବୁଥିଲି କେଉଁଦିନ ଯିବି, କେଉଁଦିନ ଯିବି, କେଉଁଦିନ ଯିବି। ଯାହା ବି ହେଲେ ଏବେ ଯାଉଛି, ସେ ଜାଗାକୁ ଟିକେ ଯିବି, ବୁଲି ଦେଇ ଆସିବି। ଆଉ କାରଣ ଏଇଟା ମୋର ହେବ ଗାଁରେ ଶେଷ ବ୍ଲଗ୍। ତାହେଲେ ଚାଲନ୍ତୁ, ଆଉ ଡେରି ନକରି, ମୁଁ ତ ନଈରେ ଅଛି ଆପଣ ଆଉ ଆପଣମାନଙ୍କୁ ବି ଦେଖାଉଛି। ସେ କୁଦଟା ହେଉଛି ଏଇ ଜାଗା, ଦେଖିପାରୁଥିବେ, ଯେଉଁ ବଡ଼ ଢିପଟା ଦେଖାହେଉଛି ସେଇ ଗୋଟା। ତ ମନୁଆଇର ମୋର ଏବେ ଯାଉଛି ଟିକେ କୁଦ ଆଡ଼କୁ ବୁଲିବା ପାଇଁ। ନଈ କୂଳେ କୂଳେ ଆମେ ଆମର ଯାଉଛୁ, ଟିକେ ବୁଲିବାଲି ଆସିବୁ। ଗାଁରେ ସବୁବେଳେ ଗୋଟେ ଜାଗାରେ ବସିଲେ ବୋରିଂ ଲାଗୁନି? ଯାହାହେଲେ କୁଆଡ଼େ ଟିକେ ଟିକେ ଯାଇ ବୁଲିକି ଆସିବାକୁ ପଡ଼ିବ। ଆଉ ତ ନଈ କୂଳେ କୂଳେ ଆମେ ଏବେ ଚାଲିଛୁ କୁଦ ପାଖକୁ। ଧାନ କଟା ଟାଇମ୍ରେ ଆଖୁ କଟା। ଆଉ ଇଏ ତ ମୋତେ ଲାଗୁଛି ଆଖୁ ଆଗ କଟା ହେଇଯିବ, କାରଣ ଆଖୁଟା ପାକଳ ପାକଳ ଲାଗିଲାଣି। ଓହୋ, ନଈରେ କେତେ ବାଲି ଥିଲା ନା ମନୁ ଭାଇ? ନଈରେ କେତେ ବାଲି ଥିଲା ନା?
ଥିଲା, ଧୋଇଗଲା।
ଧୋଇ କ'ଣ ନା ନେଇ ନେଇଗଲେ ସବୁ ଆଉ।
ବାଲି ନେଇଗଲେ, ଧୋଇଗଲା ବି।
ହୁଁ।
ବାଲି ନେଇଯାଉନାହାନ୍ତି।
ହଁ, ଏରା ସବୁ ଫୁଲ ନଥିଲା ପୁରା ଏ ଜାଗା ପୁରା। ତୁଠା ଆଉ ଜମା ନାହିଁ ନା?
ଏ ବର୍ଷ ଆହୁରି କାଟି ଦେଇଛି ଆର ବର୍ଷ।
କିଛି ନାହିଁ ଆଉ ଟୋଟାଲି।
ନାଳ ଭଳିଆ।
ଇଏ ସବୁ ଏବେ ପାଣି ଏମିତି ପୁରା ବହୁଛି ଧୀରେ ଧୀରେ ଉପର ଆଡ଼ୁ ନା। ତ ଆମେ ଏବେ କୁଦ ଉପରକୁ ଯିବାକୁ ବାହାରିଲୁଣି, କୁଦ ପାଖାପାଖି ହେଇଗଲୁଣି। ଭାଇରେ, କି ଗାତ! ଏ କେଡ଼େ ଜୋର ଖୋଳିଛି ଦେଖୁଛନ୍ତି।
ପାଣି ରହିବ
ନା। ତ ଆପଣମାନେ ବିଶ୍ୱାସ କରିପାରିବେନି, ଆମର ଏ କୁଦ ଉପରେ ଯେତେ ବରକୋଳି ଗଛ, ମାନେ ଏରିଆ ଭିତରେ କେଉଁଠି ନାହିଁ ଆମର। ଆପଣ ଦେଖିଲେ ବିଶ୍ୱାସ କରିପାରିବେନି। ମାନେ କୁଦ ସାରା ଖାଲି ବରକୋଳି ଗଛ ହିଁ ବରକୋଳି ଗଛ। ଯେତିକ ଗଛ ଦେଖୁଛନ୍ତି, ତା ଦେହରୁ ସବୁ ଯାକ ବରକୋଳି ଗଛ, କେଉଁଠି ଗୋଟେ ଗୋଟେ ଜନ୍ଦା ଖାଇ ଗଛ। ଏଇଟା ହେଉଛି ଗୋଟେ କପା ଗଛ ବଡ଼ଟାଏ, ସେପଟେ ମଝିରେ ନିମ ଗଛ ଅଛି। ତ ବରକୋଳି ଗଛରେ ବି ଏବେ ଟିକେ ଟିକେ ଫୁଲ ହେଇଗଲାଣି। ଫୁଲ ନୁହେଁ ମନେ, କୋଳି ବି ହେଲାଣି ଟିକେ ଟିକେ। ବଡ଼ ବଡ଼ ହେଇନି, କିନ୍ତୁ ଛୋଟ ଛୋଟ ହେଇଗଲାଣି ପୁରା। ତ ଆମ ଗାଁରେ ଏଇ ଗୋଟା ହେଉଛି ଆମ ଗାଁ ପାହାଡ଼, ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁର ପାହାଡ଼। ଆଉ ଆପଣମାନେ ଏଇ ଯେଉଁ ବର ଗଛ ଦୁଇଟା ଦେଖୁଛନ୍ତି, ସେଠି ଆମର କଳସୀବଟ ଠାକୁର ଅଛନ୍ତି। ସେପଟପୁରୁ ସେପଟ ଗାଁର ନାଁଟା କ'ଣ ମନୁ ଭାଇ? ନାଳପୁର। ତ ସେଠି କଳସୀବଟ ଠାକୁର ଅଛନ୍ତି। ସେଠି ଅଷ୍ଟପରି ହୁଏ ବା କେତେବେଳେ, ଏଇ ଯେଉଁ କାର୍ତ୍ତିକ ମାସ ବେଳେ ନା କ'ଣ?
ନାଇଁ, ସେଟା ଆମର ହେଇଯାଏ ଜାନୁଆରୀ।
ହଁ, ସେତେବେଳେ, ହଁ।
ଜାନୁଆରୀ ମାସରେ।
ହଁ, ତ ଏବେ ସନ୍ଧ୍ୟା ହେଇ ହେଇ ଆସିଲାଣି, ସେଥିପାଇଁ ଆମେ ଆଉ ତା ଭିତରକୁ ଗଲୁନି। ଆଉ ସେ ଭିତରେ ଖାଲି ଭୂତ ବଣ। ସେ ଭୂତ ଭିତରକୁ ଯିଏ ଯିବ, ସିଏ ଶଳା ସନ୍ଧ୍ୟା ହେଲେ ମରିବାର ଅଧିକା ଚାନ୍ସ। ତ ସେଥିପାଇଁ ଆମେ ତା ଭିତରକୁ ଆଉ ଗଲୁନି, ଏବେ ଘରକୁ ପଳେଇ ଆସିଛୁ। ଯାଉଛୁ, ଯିବୁ ଆସି 5ଟା ବାଜିବ। ଆପଣମାନେ ତ ସବୁ ଜାଣିଥିବେ, ଆଉ 5ଟା ବେଳେ ସନ୍ଧ୍ୟା ହେଇଯାଉଛି ଏବେ। ଆଉ ଶୀତ ଦିନ, ଆଉ ଖରା ଦିନ ହେଇନି ଯେ 7ଟା ବେଳେ ସନ୍ଧ୍ୟା ହେବ। ଆମ ଗାଁର ଛୋଟିଆ ପାହାଡ଼। ଆଜି ଆଉ ପୁରା ବୁଲି ହେଲାନି, ଅଳ୍ପ ବୁଲିଛି। ଆଉ ଜାଣିନି କାଲି କେଉଁଠି ଥିବି। ତ ମୁଁ ଭିଡ଼ିଓକୁ ଏଇଠି ରଖୁଛି। ତ ଏଇଟା ଥିଲା ମୋର ଗାଁରେ ଲାଷ୍ଟ ବ୍ଲଗ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଚ୍ୟାନେଲ୍ ନୂଆ ଆସେନ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତବ ତକ ଜୟ ହିନ୍ଦ, ବନ୍ଦେ ମାତରମ୍।